ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା, ଶାରଦୀୟ ଅଭିନନ୍ଦନ। ଶାନ୍ତନୁ ବିଶୋଇ ଭାଇ ମୋର ଗୋଟିଏ କବିତା ରଚନା କରିଛନ୍ତି। କବିତାର ଶୀର୍ଷକ ହେଉଛି ମାଆଙ୍କୁ ସ୍ୱାଗତ। କବିତାଟି ବେଶ ହୃଦୟସ୍ପର୍ଶୀ, ମନମୁଗ୍ଧକର ମଧ୍ୟ ହୋଇଛି। ଆଉ ସେ ମଧ୍ୟ ଏ କବିତାଟି ଆବୃତ୍ତି କରିବା ପାଇଁ ମୋତେ ଚୟନ କରିଥିବାରୁ ମୁଁ ମଧ୍ୟ କୃତଜ୍ଞ ଏବଂ ଆନନ୍ଦିତ ମଧ୍ୟ ଅଛି। ମୁଁ କବିତାଟି ଆବୃତ୍ତି କରିବାକୁ ଯାଉଛି। ଭାଇ ଭଉଣୀମାନେ, ଯଦି କବିତାଟି ଆଉ ଭଲ ଲାଗେ, ତାହେଲେ ଶାନ୍ତନୁ ଭାଇଙ୍କୁ ଧନ୍ୟବାଦ ଦେବେ ବୋଲି ମୁଁ ଆଶା କରେ। କବିତାଟି ମୁଁ ବର୍ତ୍ତମାନ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ମାଆଙ୍କୁ ସ୍ୱାଗତ, ମାଆଙ୍କୁ ସ୍ୱାଗତ, ମାଆଙ୍କୁ ସ୍ୱାଗତ। ପାର୍ବଣର ଋତୁ ସଜେଇ ହେଇଛି ମାଙ୍କ ଆଗମ ଦେଖି, ଧରଣୀ ନାଚୁଛି ଆନନ୍ଦର ନୃତ୍ୟ ନାନା ପ୍ରସାଧନ ମାଖି। ଆମ ମା ଯେବେ ଗୃହକୁ ଆସୁଛି, ମୁହଁ କାହିଁ ଫାଟି ଯାଏ। ମୃଣ୍ମୟୀକୁ ପୂଜି ଜୀବନ୍ତକୁ ତେଜି ମଣିଷ କି ସୁଖ ପାଏ। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ କ୍ଷୟ ଧର୍ମ ଜୟ, ମାଙ୍କର ବାର୍ତ୍ତା ଦଶହରା ପର୍ବେ ଏ କଥାକୁ ରଖ ଲୟ। ସତ୍ୟର ଯେବେ ସରଶଯ୍ୟା ହୁଏ, ଧର୍ମ ପଡ଼ିଥାଏ ବନ୍ଧା। କାହିଁକି ମଣିଷ ମଣିଷତ୍ୱ ଭୁଲି ଆଖି ଥାଉ ହୁଏ ଅନ୍ଧା। ଯୁଗ ପରେ ଯୁଗ ମଣିଷ ଉପରେ ହୁଏ ଯେବେ ଅତ୍ୟାଚାର, ଧରା ପୃଷ୍ଠେ ମା ଆସନ୍ତି ମରତେ ଧରି ନାନା ଅବତାର। ଏ ଯୁଗର ମା ଲାଞ୍ଛିତା ଧର୍ଷିତା ହୁଏ ନୀତି ବଳାତ୍କାର, ନିଜ ଆୟୁଧରେ ନିଜେ ସିନା ମରେ, କରେ ନାହିଁ ପ୍ରତିକାର। ମହିଷ ବଞ୍ଚିଛି, ଚଣ୍ଡମୁଣ୍ଡ ଅଛି, କୁକୀର୍ତ୍ତି ଯାଇଛି ବଢ଼ି। ମରିଗଲା ବୋଲି ମିଛରେ ଅମ୍ବିକେ ଛାଡ଼ୁଥିଲ ତୁମ୍ଭେ ରଡ଼ି। ଆସ ମା ଦୁର୍ଗେ ଦୁର୍ଗତି ନାଶିନୀ, ହୋଇ ବୀରଙ୍ଗନା ବେଶ, ମୁସ୍କ ଛେଦି ତଏ ମଣିଷ ହାରିଛି, ନାଶ ବୈରୀକୁ ନାଶ। ଅଦୃଶ୍ୟରେ ଶକ୍ତି, ଅଦୃଶ୍ୟରେ ଜ୍ଞାନ, ଅଦୃଶ୍ୟ ପ୍ରେରଣା ଦେଇ ସବୁରି ବପୁରେ ଭରି ଦିଅ ବଳ, ଜାଗୁ ଏ ସଂଗ୍ରାମ ପାଇଁ। ମେଳା ମହୋତ୍ସବ ଆନନ୍ଦ ଉଲ୍ଲାସ, ଭାଇଚାରା କଥା ଭୁଲି ଅସତ୍ୟ ଧର୍ମ ଉପରେ ବିଜୟ କରିବାକୁ ଆସ ଚାଲି। ସିଦ୍ଧିଦାତ୍ରୀ ମହା ଗୌରୀ କାଳରାତ୍ରି, ଆସ ମା ଚନ୍ଦ୍ର ଘଣ୍ଟା, ଶୈଳପୁତ୍ରୀ ଆସ ଆସ କାତ୍ୟାୟନୀ, ବ୍ରହ୍ମଚାରିଣୀ କୁଷ୍ମାଣ୍ଡା, ବ୍ରହ୍ମଚାରିଣୀ କୁଷ୍ମଣ୍ଡା, ବ୍ରହ୍ମଚାରିଣୀ କୁଷ୍ମଣ୍ଡା। ଧନ୍ୟବାଦ, ନମସ୍କାର।